ଶେଷ ହୋଇଛି ଟେଲିଭିଜନର ଲୋକପ୍ରିୟ କମେଡି ସୋ ଦ କପିଲ୍ ଶର୍ମା ସୋର ତୃତୀୟ ସିଜନ୍। ଏହାପରେ କପିଲ କିଛି ଦିନର ବ୍ରେକ୍ ନେଇ ବିଦେଶ ଗସ୍ତରେ ଯାଇଛନ୍ତି। ଏସବୁ ଭିତରେ ଏହି ସିଜନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କପିଲଙ୍କ ଶୋର ତୃତୀୟ ସିଜନ୍ ଦର୍ଶକଙ୍କ ଦ୍ୱାରା ପସନ୍ଦ ହୋଇଥିବାରୁ ଏହି ସିଜନ୍ ହିଟ୍ ହୋଇଛି। କପିଲ ମଧ୍ୟ ନିଜର ପାଉଣା ବଢ଼ାଇଥିବାରୁ ଭଲ ରୋଜଗାର କରିଛନ୍ତି। ତେବେ ପ୍ରତି ଏପିସୋଡ୍ ଲାଗି କପିଲ 50 ଲକ୍ଷ ଟଙ୍କା ନେଉଥିବା ଜଣାପଡ଼ିଛି। ଏପରି ଭାବେ ସେ ସପ୍ତାହକୁ 1 କୋଟିର ରୋଜଗାର କରୁଥିଲେ। ତେବେ ରିପୋର୍ଟ ଅନୁସାରେ କପିଲଙ୍କ ଶୋର ତୃତୀୟ ସିଜନରେ 80ଟି ଏପିସୋଡ୍ ରହିଥିଲା। ହିସାବ କଲେ କପିଲ ଏଥିରେ ପାଖାପାଖି 40 କୋଟି ରୋଜଗାର କରିଛନ୍ତି। ତେବେ କହି ରଖୁଛୁ, କପିଲ ଏବେ କାନାଡାରେ ନିଜ ଟିମ୍ ସହ ଛୁଟିରେ ଯାଇଛନ୍ତି। ସେଠାରେ ସେ ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।